ହାଁସଦା ବିବାଦରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ସେ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର ଲୋକ। ପ୍ରେମିକା ସଲୋମୀ ମୁର୍ମୁଙ୍କ ଆତ୍ମହତ୍ୟା ପରେ ଲବ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ଏଫଆଇଆର ରୁଜୁ ହୋଇଛି। ସଲୋମୀଙ୍କ ମୃତ୍ୟୁକୁ 4 ଦିନରୁ ଅଧିକ ସମୟ ବିତି ଯାଇଥିଲେ ବି ଲବଙ୍କର କିନ୍ତୁ ଦେଖା ମିଳୁନାହିଁ। କେଉଁଠି ବର୍ତ୍ତମାନ ସେ ଅଛନ୍ତି? ଲବ ହାଁସଦାଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଆଉ ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ ସେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଯାଇଥିଲେ। ଉଭୟ ଅନେକ ସ୍ଥାନ ମଧ୍ୟ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା, କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମୀ ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମୀଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସଲୋମୀ ଫୋନ କରିଥିଲେ, ହେଲେ ସେ ଫୋନ ଉଠାଇ ନଥିବା ସଲୋମୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଲବ ହାଁସଦା ସୋସିଆଲ ମିଡିଆ ସେନ୍ସେସନ, ଦେଶ ବିଦେଶ ବୁଲି ଟ୍ରାଭେଲ କରି ଭିଡିଓ କରି ଖୁବ୍ କମ୍ ଦିନରେ ହିଁ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା। ଅନ୍ୟପଟେ ଲବ ହାଁସଦାଙ୍କର ବହୁ ଯୁବତୀଙ୍କ ସହ ସମ୍ପର୍କ ଥିଲା ବୋଲି ଚର୍ଚ୍ଚା ହେଉଛି, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଦେଇଛି। ବର୍ତ୍ତମାନ ଇଏ ପ୍ରଶ୍ନ ଉଠୁଛି ଯେ ଏହି ଘଟଣା ଘଟିବା ପରେ ଲବ ହାଁସଦା ବର୍ତ୍ତମାନ କେଉଁଠି ଅଛନ୍ତି? ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ସଲୋମୀଙ୍କ ପରିବାର ଲୋକ, ତାହା କ'ଣ ସତ? କେତେ ସତ୍ୟତା ରହିଛି ଏହା ପଛରେ? କାହିଁକି ସଲୋମୀ ଏତେ ବଡ଼ ନିଷ୍ପତ୍ତି ନେଲେ? ଏହା ପଛରେ କ'ଣ ଲବଙ୍କର ଭୂମିକା ରହିଥିଲା ନା ଆଉ କିଛି ମଧ୍ୟ କାରଣ ରହିଥିଲା ଯେଉଁଥିପାଇଁ ସଲୋମୀ ଏଭଳି ଗୋଟେ ବଡ଼ ଚରମ ପଦକ୍ଷେପ ନେଇଛନ୍ତି? ଏ ସବୁକୁ ନେଇ ବର୍ତ୍ତମାନ ବଡ଼ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏବେ ବି ଇଏ ବିବାଦ ରହିଛି, ଇଏ ଜଟିଳତା ରହିଛି ଲବଙ୍କ ଲଭଷ୍ଟୋରୀରେ। ତେଣୁ କ'ଣ ଘଟଣା ପୁରା ଘଟିଛି ତାକୁ ନେଇ ବେଶ ଆଲୋଚନା କରାଯାଉଛି। ବିବାଦରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ଆଉ ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ହିଁ ଦାୟୀ କରିଛନ୍ତି ପ୍ରେମିକାଙ୍କର ପରିବାର ଲୋକ। କାହିଁକି ଲବଙ୍କୁ ଦାୟୀ କରାଯାଉଛି ତାକୁ ନେଇ ରହୁଛି ବଡ଼ ପ୍ରଶ୍ନ। ଉଦଳାରୁ ଶ୍ରୀକାନ୍ତ ନାୟକ ରହୁଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, ଯେତେବେଳେ ଇଏ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, କିନ୍ତୁ ଲବଙ୍କର ମଧ୍ୟ ଠିକଣା ନାହିଁ, ସେ ବର୍ତ୍ତମାନ କେଉଁଠି ରହିଛନ୍ତି? ଯେଉଁ ଅଭିଯୋଗ ସଲୋମୀଙ୍କ ପରିବାର ଲୋକ ଆଣୁଛନ୍ତି, ସତ୍ୟତା ତା ପଛରେ କେତେ ରହିଛି, ସେ ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରି ନାହିଁ ଯେ ଲବ ହାଁସଦା ବର୍ତ୍ତମାନ ଅଛନ୍ତି କୋଉଠି।
ହୁଁ
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଲବ ହାଁସଦାଙ୍କର ତାଙ୍କର ଯୋଉ ଘର ରହୁଛି, ସିଏ ରହୁଛି ଶରତ ଥାନାର ସେଲେଇ ପୋଖରୀ ଗ୍ରାମରେ। ଏବଂ ସେଲେଇ ପୋଖରୀ ଗ୍ରାମରେ ଆମେ ଯେତେବେଳେ ପହଞ୍ଚିଥିଲୁ, ତାଙ୍କର ଯିଏ ଭାଉଜ ରହିଛନ୍ତି, ଅର୍ଥାତ୍ ତାଙ୍କର ନିଜ ଭାଉଜ ନୁହେଁ, ତାଙ୍କର ଯିଏ ବଡ ବାପା ହେବେ, ବଡ ବାପାଙ୍କର ଯିଏ ତାଙ୍କ ବୋହୂ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ହୁଁ
ଏବଂ ତାଙ୍କ ଆଲୋଚନାରୁ ତାଙ୍କ କହିବା କଥା ଯେ ଲବ ହାଁସଦା ଏଠାକୁ ଆସନ୍ତି ନାହିଁ, ସେ ବିଶେଷ କରି ଭଦ୍ରକ ଅଞ୍ଚଳରେ ରୁହନ୍ତି। ଏବଂ ଯଦି ନଜରକୁ ଦେଖିବା, ଭଦ୍ରକର ଚରମ୍ପା ଅଞ୍ଚଳରେ ରୁହନ୍ତି।
ହୁଁ
ଏବଂ ଯେଉଁଭଳି ଭାବେ ତାଙ୍କ ଭାଉଜ ସୂଚନା ଦେଉଥିଲେ ଯେ ପାଖାପାଖି 3ରୁ 4 ବର୍ଷ ପୂର୍ବରୁ ଲବ ହାଁସଦାଙ୍କର ବିବାହ ହୋଇଛି ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି, ଯାହାର
ଓକେ। ହୁଁ ଶ୍ରୀକାନ୍ତ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯାହା
କୁହନ୍ତୁ। ନାଇଁ, ଆପଣ ଯେଉଁ କଥା ଉଠାଉଛନ୍ତି ଯେ ତାଙ୍କର ବିବାହ ମଧ୍ୟ ହୋଇସାରିଛି, ତାଙ୍କର ଗୋଟେ ଝିଅ ମଧ୍ୟ ରହିଛି।
ନିଶ୍ଚିତ ଭାବେ ତାଙ୍କର ବିବାହ ହୋଇସାରିଛି, ଏହା ତାଙ୍କର ଯିଏ ଭାଉଜ ରହିଛନ୍ତି ସେ ଆମକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କର ଗୋଟିଏ ଝିଅ ରହିଛି। କାହିଁକିନା ଆମେ ତାଙ୍କ ଭାଉଜଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ତାଙ୍କର ବିବାହକୁ ଅର୍ଥାତ୍ ତାଙ୍କ ଭାଉଜଙ୍କର ବିବାହକୁ 5ରୁ 7 ବର୍ଷ ହୋଇଥିବା ବେଳେ ସେ ବିବାହ ହୋଇ ଆସିବା ପରେ ଲବ ହାଁସଦାଙ୍କର ବିବାହ ହୋଇଛି।
ହୁଁ ହୁଁ
ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଭାଉଜଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ତାଙ୍କ ଘର ଏବଂ ଲବ ହାଁସଦା ବାହା ହୋଇଥିବା ଯୋଉ ଯାହାଙ୍କୁ ବାହା ହୋଇଛନ୍ତି ତାଙ୍କ ସ୍ତ୍ରୀ ଯିଏ ହେବେ ତାଙ୍କ ଘର, ଇଏ ଦୁଇ ଜଣଙ୍କ ଘର ମନୋହରପୁର ଅଞ୍ଚଳର ଏବଂ ଦୁଇ ଜଣ ଯାକ ଗୋଟିଏ ଅଞ୍ଚଳରୁ ବିବାହ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ଭାଉଜ ସ୍ପଷ୍ଟ କରିଛନ୍ତି ଯେ ସେ ବିବାହ କରିଥିଲେ ପାଖାପାଖି 3ରୁ 4 ବର୍ଷ ପୂର୍ବରୁ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି।
ଓକେ। ହୁଁ
ତେବେ
ସେମାନେ କୋଉଠି ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ନଜରକୁ ଦେବା ଯେ ତାଙ୍କ ଭାଉଜଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଲବ ହାଁସଦା କେବଳ ଯଦି ସେଲେଇ ପୋଖରୀ ଯୋଉ ତାଙ୍କର ପୈତୃକ ଗ୍ରାମ ରହୁଛି ସେଠାକୁ ସିଏ ଥରେରୁ ଦୁଇଥର ଆସିଛନ୍ତି ଏବଂ ଲବ ହାଁସଦା ଏଠାକୁ ଆସନ୍ତି ନାହିଁ, ସେ ଚରମ୍ପା ଭଦ୍ରକରେ ରୁହନ୍ତି ଏବଂ ସେଇଠାରେ ସପରିବାର ରୁହନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସେଠାରେ ରୁହନ୍ତି। ଯେତେବେଳେ ଆମେ ତାଙ୍କ ଭାଉଜଙ୍କୁ ପ୍ରଶ୍ନ କରିଥିଲୁ ଯେ ଯେତେବେଳେ ଲବ ହାଁସଦା ଯେହେତୁ ସେ ୟୁଟ୍ୟୁବର ଏବଂ ବିଭିନ୍ନ ସ୍ଥାନରେ ବୁଲି ବୁଲି ସେ ୟୁଟ୍ୟୁବ କରନ୍ତି, ୟୁଟ୍ୟୁବ ଭିଡିଓ ଅପଲୋଡ କରନ୍ତି, ତେଣୁ ସାଙ୍ଗରେ ନିଜ ସ୍ତ୍ରୀକୁ ନେଇକି ଯାଆନ୍ତି କି? ତାହା ମଧ୍ୟ ସେ ସିଧାସଳଖ କହିଥିଲେ ତାଙ୍କ ଭାଉଜ, ତାଙ୍କ ସ୍ତ୍ରୀକୁ ନେଇ ଯାଆନ୍ତି ନାହିଁ, ତାଙ୍କ ସ୍ତ୍ରୀ ଏବଂ ପିଲା ଘରେ ରୁହନ୍ତି ଏବଂ ଲବ ହାଁସଦା ବାହାରକୁ ଚାଲି ଯାଆନ୍ତି ଏବଂ ଯେତେବେଳେ ବି ଘରକୁ ଫେରନ୍ତି ଏକୁଟିଆ ହିଁ ଫେରିଥାନ୍ତି, ସାଙ୍ଗରେ ଆଉ କେହି ରହିନଥାନ୍ତି। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ତାଙ୍କର କୌଣସି ଅନ୍ୟ କାହା ସହିତ ସମ୍ପର୍କ ରହିଛି କି ବା ସେ ଆଉ କୋଉଠି ବିବାହ କରିଛନ୍ତି କି ବା ସେଭଳି କୌଣସି ପ୍ରଶ୍ନ, ସେ ନେଇ କୌଣସି ତଥ୍ୟ ତାଙ୍କ ଭାଉଜଙ୍କ ନିକଟରେ ନାହିଁ ବା ସେମାନେ ଜାଣିନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କେବଳ ଅପେକ୍ଷା କରୁଛୁ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ପାଇଁ, ଯେ ତାଙ୍କ ଭାଇ ଯିଏ ରହିଛନ୍ତି ଅର୍ଥାତ୍ ତାଙ୍କର ବଡ ବାପା ପୁଅ ଯିଏ ହେବେ, ସିଏ ସ୍ପଷ୍ଟ ସୂଚନା ଆଉ ଯାହା ରହିବ ତାହା ସେ ସ୍ପଷ୍ଟ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଏହା ତ ସ୍ପଷ୍ଟ ହୋଇପାରୁନି ଯେ ଲବ ହାଁସଦା ବର୍ତ୍ତମାନ ଅଛନ୍ତି କୋଉଠି, କୁଆଡେ ଗଲେ, ସେ କୌଣସି ଜାଗାକୁ ଯେଉଁଭଳି ଭାବେ ତାଙ୍କର ଯଦି ଆମେ ପୁରା ୟୁଟ୍ୟୁବକୁ ଦେଖିବା ବା ତାଙ୍କର ଯୋଉ ସିଏ ଯୋଉଥିପାଇଁ ଆଜି ଫେମସ ହୋଇଛନ୍ତି, ସିଏ ଯଦି ସେଇଭଳିଆ ପର୍ପଜରେ ବା ସେଇ ଭିଡିଓ ଉଦ୍ଦେଶ୍ୟରେ କୌଣସି ଜାଗାକୁ ଯାଇଥିବେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ନଜରକୁ ଦେବା 5 ଦିନ 6 ଦିନ ହେବ ସେ କୌଣସି ଅପଲୋଡ କରିନାହାନ୍ତି, ନିଜ ୟୁଟ୍ୟୁବ ଚ୍ୟାନେଲରେ କିଛି ଅପଲୋଡ କରିନାହାନ୍ତି।
କିନ୍ତୁ ଗୋଟିଏ କଥା ଏଠି ଆଉ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହଉଛି ଶ୍ରୀକାନ୍ତ, ଯେତେବେଳେ ସେ ବିବାହିତ ରହିଛନ୍ତି, ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି, ତାଙ୍କ ଭାଉଜ କହିଛନ୍ତି, ତ ଅନ୍ୟପଟେ ସଲୋନୀଙ୍କ ସହିତ ଯାହା କୁହାଯାଉଛି ତାଙ୍କର ବିବାହ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା, ଏ ନିଷ୍ପତ୍ତି ସରିଥିଲା, କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମୀ ଆଉ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଇଏ କଥାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହୁଛି ଯେ ବିବାହିତ ହେବା ପରେ ମଧ୍ୟ କିଭଳି ଭାବେ ତାଙ୍କର ସଲୋମୀଙ୍କ ସହିତ ବିବାହ ସ୍ଥିର ହେଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏହା ତ ସ୍ପଷ୍ଟ ହେବ କେବଳ ଜଣେ ହିଁ କରିପାରିବେ, ସିଏ ହେଲେ ଲବ ହାଁସଦା। କାହିଁକି ନା ଆମେ ଯଦି ଦେଖିବା ଯେଉଁଭଳି ଭାବେ ତାଙ୍କ ଭାଉଜ କହୁଛନ୍ତି 3ରୁ 4 ବର୍ଷ ପୂର୍ବରୁ ସେ ବିବାହ କରିଛନ୍ତି, ତାଙ୍କର ଛୋଟିଆ ଝିଅଟିଏ ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ଅଭିଯୋଗ ଆସିଛି ମୃତକ ରହିଛନ୍ତି, ସେ ତାଙ୍କର ପ୍ରେମିକା କହୁଛନ୍ତି ଯେ ବିବାହ ସେଠି ଏକ ପ୍ରକାର ସ୍ଥିର ସରିଥିଲା, ବିବାହ ହୋଇଥାନ୍ତା ଏବଂ ସିଏ ସେଠାରୁ ଜାଣିବାକୁ ପାଇଲେ ଯେ ଅନ୍ୟ ଯୋଉ ମହିଳାଙ୍କ କଥା କୁହନ୍ତୁ, ଅନ୍ୟ ଝିଅଙ୍କ କଥା କୁହନ୍ତୁ, ତାଙ୍କ ସହିତ ଯୁବତୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଲବଙ୍କର ସମ୍ପର୍କ ଥିଲା, ଯୋଉଥିପାଇଁ ଲବ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ।
ସଲୋମୀଙ୍କ ବିଷୟରେ ତାଙ୍କ ଭାଉଜ ଜାଣିଛନ୍ତି ବା ପରିବାର ଲୋକ ଜାଣିଛନ୍ତି କି? ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଏମାନଙ୍କ ଅବଗତ ରହିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ତାଙ୍କ ଭାଉଜଙ୍କ ସହିତ ଆଲୋଚନା କଲୁ, ଆମେ ଏକଥା ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ଲବ ଆଉ କାହାକୁ ସହିତ ରହିବାର ବା ଆଉ କାହା ସହିତ ସମ୍ପର୍କରେ ରହିବାର ବା ଆଉ କାହାକୁ ନେଇକି ଘରକୁ ଆସିବାର ବା କାହା ସହିତ କୌଣସି ପ୍ରକାରର କିଛି ବି ସମ୍ପର୍କ ରହିଛି, ଅନ୍ୟ କୌଣସି ଯୁବତୀ ହୁଅନ୍ତୁ ବା ଅନ୍ୟ କୌଣସି ଜାଗାରେ ବିବାହ କରିଛନ୍ତି ବୋଲି ଆମେ ସେ କଥା ମଧ୍ୟ ତାଙ୍କୁ ପଚାରିଥିଲୁ, ସେ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ କେବଳ ତାଙ୍କର ଯିଏ ଭାଇ ରହିଛନ୍ତି, ଅର୍ଥାତ୍ ଯୋଉ ଭାଉଜ, ଯୋଉ ତାଙ୍କର ବଡ ବାପାଙ୍କର ଯିଏ ବୋହୂ ରହିଛନ୍ତି, ସିଏ ଆମକୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାମୀକୁ ଆମେ ଅପେକ୍ଷା କରୁଛୁ, ସିଏ ଆସିଲା ପରେ ଯଦି ତାଙ୍କ ପାଖରେ କିଛି ସୂଚନା ଥିବ ଏ ନେଇକି ସ୍ପଷ୍ଟ ସୂଚନା ସେ ଆମକୁ ପ୍ରଦାନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ଗାଁରେ ମଧ୍ୟ ଆମେ ବୁଝିଛୁ ଯେ କହିବା କଥା ଯେ ଏଠାରେ କେବଳ ଲବ ହାଁସଦା ଜଣକୁ ହିଁ ବିବାହ କରିଥିଲେ, ଯାହାକୁ ତାଙ୍କ ସ୍ତ୍ରୀ କୁହାଯାଉଛି। ଏବଂ ବର୍ତ୍ତମାନ ବଡ ପ୍ରଶ୍ନ ହେଉଛି ଇଏ ତମାମ ପରିବାର ଯଦି ଆମେ ଦେଖିବା ଲବ ହାଁସଦା କୁଆଡେ ଯାଇଛନ୍ତି ତାଙ୍କର ଖୋଜ ଖବର ନାହିଁ। ଯେଉଁଭଳି ଭାବେ ଆମ ପାଖରୁ ସୂଚନା ଆସୁଥିଲା ଯେ ଚରମ୍ପା ଭଦ୍ରକ କଥା କୁହାଯାଉଛି, ଯୋଉଠି ସେମାନେ ରହୁଛନ୍ତି ଦୀର୍ଘ ବର୍ଷ ହେବ, ସେଠାରେ ମଧ୍ୟ ତାଙ୍କର ପରିବାର ଲୋକ ନାହାନ୍ତି, ତେବେ ସେମାନେ ଗଲେ କୁଆଡେ? ତାକୁ ବର୍ତ୍ତମାନ ସେ ତାହା ସବୁ ବଡ ପ୍ରଶ୍ନ ଏବଂ ତାହାର ମଧ୍ୟ ଖୋଳତାଡ଼ ଚାଲିଛି।
ଆଉ ଗୋଟେ କଥା ମଧ୍ୟ ଯେ ପତ୍ନୀଙ୍କ ସହିତ ସମ୍ପର୍କ କିଭଳି ରହିଥିଲା, କିଛି ମନୋମାଳିନ୍ୟ ରହୁଥିଲା କି ବା କିଛି ଝଗଡ଼ା ଲାଗୁ ରହୁଥିଲା କି, ସେ ନେଇ ବା ଭଲ ସମ୍ପର୍କ ଥିଲା, ଏ ସବୁକୁ ନେଇ ତାଙ୍କ ଭାଉଜଙ୍କ କଥା କୁହନ୍ତୁ ବା ଆଖପାଖ ଲୋକଙ୍କ କଥା କୁହନ୍ତୁ, ସେ କିଛି ପ୍ରତିକ୍ରିୟା ଆସିଛି?
ଏହା ସ୍ପଷ୍ଟ କରିଛନ୍ତି ଯେତେବେଳେ କି ଆମେ ପଚାରିଥିଲୁ ଯେ ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି କି, କୌଣସି ଝଗଡ଼ା ହୁଏ କି, ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଝଗଡ଼ା ନୁହଁ ଏବଂ ଭଲ ସମ୍ପର୍କ ଥିଲା, କାହିଁକି ନା ବିବାହକୁ ମାତ୍ର 3ରୁ 4 ବର୍ଷ ହେଇଛି ଏବଂ ତାର ପ୍ରତିଫଳନ ଯେ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି, ଯୋଉଥିପାଇଁ ଏକ ସୁଖର ସଂସାର ମଧ୍ୟ ଥିଲା। ତେବେ ବଡ କଥା ହେଉଛି ଯେତେବେଳେ ଆମେ ତାଙ୍କୁ ସେଇ ପ୍ରଶ୍ନ ହିଁ କରିଥିଲୁ ଯାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଯାହାକୁ ନେଇ ତର୍ଜମା ଚାଲିଛି, ବିତର୍କ ଚାଲିଛି, ଯେ ବାସ୍ତବରେ ସିଏ ବିବାହ କରିବା ପାଇଁ ଯୋଉ ମୃତକ ରହିଛନ୍ତି ଯୁବତୀ, ତାଙ୍କ ସହିତ ବିବାହ କରିବା ପାଇଁ ତାଙ୍କର ଯୋଉ ନିଷ୍ପତ୍ତି ହୋଇସାରିଥିଲା, ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ତା ଉପରେ ଆମେ ଯେତେବେଳେ ପଚାରିଥିଲୁ, ସେ ଯଦି ଆପଣ ନଜର ଦେବେ ପ୍ରିୟଙ୍କା, ଦେଖନ୍ତୁ ଯେତେବେଳେ କି ପାରିବାରିକ ସମ୍ପର୍କରେ ତିକ୍ତତା ଆସିବ ସେତେବେଳେ ଯେ ଆମକୁ ଗୋଟିଏ ସନ୍ଦେହ ସୃଷ୍ଟି ହୋଇପାରେ ଯେ ସେ ଅନ୍ୟ କୌଣସି ଜାଗାରେ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ବୋଲି।
ହୁଁ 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 ନିହାତି।
କିନ୍ତୁ ଯେତେବେଳେ ତାଙ୍କର ଭାଉଜ ସ୍ପଷ୍ଟ କରୁଛନ୍ତି ଯେ ପାରିବାରିକ ତିକ୍ତତା କିଛି ନଥିଲା, ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ସ୍ତ୍ରୀକୁ ସେ ଘରେ ଛାଡି ବାହାରକୁ ଯାଆନ୍ତି, ଅର୍ଥାତ୍ ସେ ଯେତେବେଳେ ବି ଆଫ୍ରିକା କଥା କୁହନ୍ତୁ, ଯେଉଁ ଯେଉଁ ଜାଗାକୁ ଯାଇ ସବୁ ଭିଡିଓ ସୁଟ୍ କରୁଛନ୍ତି ବା ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ଯଦି ତାହାର ଚିତ୍ରକୁ ଦେଖିବା।
ଓକେ, ତ ନିହାତି ଜଣାପଡ଼ିବ ଯେ ଲବଙ୍କର କ'ଣ ଚାଲିଥିଲା, କାରଣ ଏପଟେ ପତ୍ନୀ ମଧ୍ୟ ଥିଲେ, ଗୋଟେ ଝିଅ ମଧ୍ୟ ରହିଛି, ତ ଅନ୍ୟପଟେ କିଭଳି ଭାବେ ସେ ସୋଲମୀଙ୍କୁ ବାହା ହେବା ପାଇଁ ସ୍ଥିର କରିଥିଲେ, ତାକୁ ନେଇ ଯେଉଁ ରହୁଛି ସନ୍ଦେହ ତାହା ଗୋଟେ ପ୍ରକାର କ୍ଲିୟର ହୋଇପାରୁନାହିଁ। ମୁଁ ଟିକେ ଆପଣଙ୍କୁ ଅଟକାଉଛି, କାରଣ ଭଦ୍ରକରୁ ଆମ ପ୍ରତିନିଧି ରହୁଛନ୍ତି ଅଜୟ ମଧ୍ୟ ଯୋଡ଼େଇ ଗଲେଣି। ଅଜୟ, ଯେଭଳି ଭାବେ କୁହାଯାଉଛି ଭଦ୍ରକରେ ସେ ରହି ଆସୁଥିଲେ, ବର୍ତ୍ତମାନ ସେଠି କିଏ ରହିଛନ୍ତି? କାରଣ ଲବଙ୍କର କୌଣସି ପତା ମିଳୁନାହିଁ।
ଦେଖନ୍ତୁ, ଯଦି କହିବା ଇଏ ହେଉଛି ସେ ଚରମ୍ପା ଅଞ୍ଚଳର ଏବଂ ଏ ଜାଗାରେ ଲବଙ୍କର ଯେଉଁ ଦୀର୍ଘ ଦିନ ହେବ ତାଙ୍କ ପରିବାର ରହୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି ଲବଙ୍କର ବାପା, ଲବ ହାଁସଦାଙ୍କର ବାପା ଯିଏକି ଏଠି ରହୁଥିଲେ, ସେ ବର୍ତ୍ତମାନ ପଳେଇ ଯାଇଛନ୍ତି ତାଙ୍କ ପୈତୃକ ଗାଁକୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏ ଜାଗାରେ କେହି ନାହାନ୍ତି। ଯେଉଁ ସମ୍ପର୍କୀୟମାନେ କହୁଥିଲେ ସେମାନେ ମଧ୍ୟ ନାହାନ୍ତି, କିନ୍ତୁ ତାଙ୍କର ଭଉଣୀ ଏଇ ନିକଟରେ ହିଁ ବିବାହ କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଯୋଗାଯୋଗ କରିବା ପରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଘଟଣା ବିଷୟରେ ଆମେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ନୋହୁଁ, କିନ୍ତୁ କୌଣସି ଭାବରେ ପ୍ରାୟ ବହୁତ ଦିନ ହେଲାଣି ଭାଇଙ୍କ ସହିତ ଶେଷ ଯୋଗାଯୋଗ ହୋଇଥିଲା। ଏବଂ ଦ୍ୱିତୀୟ କଥା ରହିଲା ଯେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟେ ଏମିତି ସ୍ଥିତି ରହିଛି ବା ଏମିତି ସେମାନେ କହିଲେ ଯେ ଗଣମାଧ୍ୟମ ମାଧ୍ୟମରୁ ଆମେ ଜାଣିବାକୁ ପାରିଛୁ ଯେ ଏମିତି କିଛି ଘଟଣା ହୋଇଛି ବୋଲି, ତ ତାକୁ ହିଁ ଯଦି ଆଧାର କରାଯିବ, ଆମେ ଯଦି ସେଇ ହିସାବରେ ଦେଖୁଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କ କହିବା କଥା ଆମ ପାଖରେ କୌଣସି ପ୍ରକାର ଖବର ନାହିଁ, କିନ୍ତୁ ଆମେ ଶୁଣୁଛୁ ଏମିତି ହେଉଛି। କିନ୍ତୁ ଯେହେତୁ ତାଙ୍କ ଭଉଣୀ କହିଛନ୍ତି ମୋ ଭାଇ ବହୁତ
ଓକେ ଅଜୟ, ଯେଭଳି ଭାବେ, ଓକେ ଅଜୟ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଯଦି କହିବା ତାଙ୍କ ଭଉଣୀ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଯେ ଭାଇଙ୍କୁ ଆମେ ଯେତିକି ଜାଣିଛୁ ସେ କେବେ ସେମିତି କିଛି କରିନଥିବେ।
ହଁ।
କିନ୍ତୁ ଦ୍ୱିତୀୟ କଥା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମାନେ ସହିତ ଲବ ହାଁସଦାଙ୍କ ସହିତ ତାଙ୍କ ଭଉଣୀ କଥା ମଧ୍ୟ ହୋଇପାରି ନାହାନ୍ତି, ତେଣୁକରି ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ କୌଣସି ପ୍ରକାର ଘଟଣା ବିଷୟରେ ଅବଗତ ନୋହୁଁ, କେବଳ ଗଣମାଧ୍ୟମରୁ ଯାହା ଜାଣିବାକୁ ପାଉଛୁ ଯେ ଏମିତି ଗୋଟେ ଘଟଣା ଘଟିଛି। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଭାଇ ସହିତ ଯେତେବେଳେ ଯୋଗାଯୋଗ ହୋଇପାରିବ ତ ତାପରେ ହିଁ ଆମେ ସବୁ କଥା କହିପାରିବୁ। ଏବଂ ଦ୍ୱିତୀୟ କଥା, ଆମର ଯେତେବେଳେ ପ୍ରଶ୍ନ ଥିଲା ଯେ ଲବ ହାଁସଦା କହୁଛି, କିନ୍ତୁ ତାଙ୍କ କହିବା କଥା ଯେ ଲବ ହାଁସଦା ଏଇ ଯୋଉ ଘରେ ବହୁତ କମ ସମୟ ରୁହନ୍ତି ଏବଂ ବାରିପଦା ଅଞ୍ଚଳରେ ମଧ୍ୟ ତାଙ୍କର ଘର ରହିଛି, ତାଙ୍କ ଭଉଣୀ ଏବଂ ସାଙ୍ଗମାନେ ରହନ୍ତି, ସେ ଅଧିକାଂଶ ସମୟ ସେଠାରେ ରୁହନ୍ତି। କିନ୍ତୁ ଏବେ ସେ ପ୍ରାୟ ଭାରତ ବାହାରେ ଅଛନ୍ତି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ କଥା, ତାଙ୍କ ବିବାହକୁ ନେଇକି ଯେତେବେଳେ ପ୍ରଶ୍ନ କରିଥିଲୁ ତ ସେତେବେଳେ ତାଙ୍କ ଭଉଣୀ କୌଣସି ସେ ବିଷୟରେ କୌଣସି ସୂଚନା ଦେବାକୁ ମନା କରିଛନ୍ତି। କାରଣ ସେ କହିଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟରେ ବିବାହର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ତାଙ୍କର ନିୟମ ରହିଛି ଏବଂ ସେଇ ଅନୁସାରେ ଅନେକ ସମୟରେ ଛୋଟବେଳୁ ମଧ୍ୟ ବିବାହ ସମ୍ପନ୍ନ କରିଦିଆଯାଏ ଏବଂ ତାପରେ ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପାଖରେ ସଠିକ ସେମାନେ ତଥ୍ୟ ଦେଇପାରୁନାହାନ୍ତି। ଏବଂ ଯେହେତୁ ଗୋଟେ ବଡ ଘଟଣା ଘଟିଛି ଏବଂ ଏମିତି ଗୋଟେ ଅଘଟଣ ଘଟିଛି, ତେଣୁକରି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି ଯେ କେତେବେଳେ ସେମାନଙ୍କ ଭାଇ ସହିତ ଯୋଗାଯୋଗ।
ଅଜୟ, ସୋଲନୀଙ୍କ ବିଷୟରେ ତାଙ୍କର ଭଉଣୀ ମଧ୍ୟ ଅବଗତ ନୁହନ୍ତି କି? ସେ ଜାଣି ନାହାନ୍ତି କି? କେବେ କିଛି ଶୁଣିଥିଲେ କି ସୋଲନୀଙ୍କ ନାଁ ବିଷୟରେ?
ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ ଆରମ୍ଭରୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ମନା କରିଥିଲେ। ତାଙ୍କ କହିବା କଥା ଯେ ଆମେ ଗଣମାଧ୍ୟମରୁ ଘଟଣା ବିଷୟରେ ଜାଣୁଛୁ, ଭାଇ କେବେ ରୁହନ୍ତି ନାହିଁ, କାରଣ ତାଙ୍କ ଯୋଉ ଭଉଣୀ ସେ ବିବାହିତ ଏବଂ ବିବାହ କରିଛନ୍ତି ଏବଂ ଏ ଅଞ୍ଚଳ ଠାରୁ କିଛି ଦୂରରେ ସେ ତାଙ୍କର ଘର ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଭଉଣୀଙ୍କ କହିବା କଥା ସେ ବିଷୟରେ କୌଣସି ପ୍ରକାର ଖବର ତାଙ୍କ ପାଖରେ ନାହିଁ, କାରଣ ଭାଇ ସହିତ ଯୋଗାଯୋଗ ହୋଇପାରୁନି, ବାପା ଗାଁକୁ ପଳେଇଛନ୍ତି ଏବଂ ଅନ୍ୟ ଯୋଉମାନେ ରହୁଥିଲେ ସେମାନେ ମଧ୍ୟ ଏଠି ରହୁନାହାନ୍ତି ଏବଂ ଭାଇ ମଧ୍ୟ ଦୀର୍ଘ ଦିନ ହବ ଏ ଘରକୁ ଆସିନାହାନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କ ପାଖରେ ସୂଚନା ରହିଛି ଯେ ଭାଇ ବର୍ତ୍ତମାନ ଭାରତ ବାହାରେ ଅଛନ୍ତି। ତେଣୁକରି ସେ କହିବା କଥା ଯେ ଏ ବିଷୟରେ ଆମେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପାଇନାହୁଁ ବା ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଖବର ହେଇନାହିଁ।
କିନ୍ତୁ ଏଠି କଥାରେ ଗୋଟେ ପ୍ରକାର ଆମେ ଅଜୟ ଦେଖୁଛୁ ତାଳମେଳ କିଛି ରହୁନି। ପରିବାର ଯେଉଁ ସଦସ୍ୟ ରହୁଛନ୍ତି ସେମାନଙ୍କର କଥାରେ ଭିନ୍ନତା ପରିଦର୍ଶିତ ହେଉଛି। ତାଙ୍କର ଯିଏ ଭାଉଜ ରହିଛନ୍ତି ସିଏ ଗୋଟେ ଅଲଗା କଥା କହୁଛନ୍ତି କିଛି, ତ ଅନ୍ୟପଟେ ଲବଙ୍କର ଭଉଣୀ ମଧ୍ୟ ତାଙ୍କ କଥା କିଛି ଭିନ୍ନ ରହୁଛି। ଏଠି ମାଜରା କ'ଣ ରହିଛି ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ କାରଣ ତାଙ୍କର ଯେହେତୁ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସିନାହାନ୍ତି। ତାଙ୍କର ଯେତେବେଳେ ଆମେ ସକାଳୁ ଠାରୁ ଏଠିକି ବାରମ୍ବାର ଆସିଛୁ, ଯେଉଁମାନଙ୍କ ତାଙ୍କ ସହିତ ଯୋଗାଯୋଗ ହୋଇଛି ଘରର କବାଟ ବନ୍ଦ ରହିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେମାନେ ମଧ୍ୟ ଏଠି ରହୁନାହାନ୍ତି, ଯେଉଁମାନେ ରହୁଥିଲେ ଏ ଜାଗାରୁ ପଳେଇଛନ୍ତି। କିନ୍ତୁ ତାପରେ ତାଙ୍କ ଭଉଣୀଙ୍କ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ।
ଯେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ କେବଳ ଗୋଟିଏ କଥା କହିଥିଲେ ଯେ ଘଟଣା ବିଷୟରେ ଆମେ କୌଣସି ସ୍ପଷ୍ଟ ସୂଚନା ପାଇନାହୁଁ, ଗଣମାଧ୍ୟମରୁ ଜାଣୁଛୁ। ଏବଂ ବିବାହ ପ୍ରଶ୍ନକୁ ବି ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ବିବାହର ବିଧି ଯେହେତୁ ଆଦିବାସୀ ସମ୍ପ୍ରଦାୟର, ତେଣୁକରି ତାଙ୍କର ବିବାହର ବିଧି କିଛି ଅଲଗା ରହିଛି, ତ ହୁଏତ ସିଏ ଦିଗକୁ ନେଇକି କୌଣସି କିଛି ହେଇଥାଇପାରେ, କିନ୍ତୁ ସିଏ ନେଇକି ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ଆଣିଲେ ନାହିଁ।
କିନ୍ତୁ ସେ ପୂର୍ବରୁ ଯେତେବେଳେ ବିବାହିତ ରହିଛନ୍ତି, ପୁଣି ସୋଲନୀଙ୍କ ସହିତ ବିବାହ କିଭଳି ଭାବେ ତାଙ୍କର ସ୍ଥିର ହେଉଥିଲା? ଏବଂ ଏ ବିଷୟରେ ସବୁଠୁ ଆଶ୍ଚର୍ଯ୍ୟ କଥା ରହୁଛି ଯେ ପରିବାର ଲୋକ ମଧ୍ୟ କିଛି ଜାଣିନାହାନ୍ତି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଏବଂ ଅଭିଯୋଗର ଯୋଉ ଫର୍ଦ୍ଦ ଲମ୍ବିବାରେ ଲାଗିଛି, ହୁଏତ ଘର ଲୋକ ନିଶ୍ଚିତ ଭାବରେ ଯଦିଓ କିଛି ଜାଣିଥିବେ, କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେମାନେ କିଛି କହିବାକୁ ନାରାଜ।
ହୁଁ ହୁଁ
କାରଣ ଆମେ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ ଯେତେବେଳେ କଥା ହେଇଥିଲୁ, ତାଙ୍କୁ ପଚାରିଥିଲୁ, ସିଏ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ବିଷୟରେ କୌଣସି ପ୍ରକାର ଖବର ମୋ ପାଖରେ ନାହିଁ। କିନ୍ତୁ ପୁଣି ଆମେ ଯେତେବେଳେ ତାଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ମଧ୍ୟ ସେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ମନା କରିଥିଲେ।
ହୁଁ
କିନ୍ତୁ ଶେଷରେ ଆମେ ଯେତେବେଳେ ତାଙ୍କୁ କହିଥିଲୁ ଯେ ଭାଇଙ୍କ ବିଷୟରେ, ଯେ ଭାଇ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ତାଙ୍କ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ତାକୁ ଆପଣ ଖଣ୍ଡନ କରିବେ କି ନାହିଁ, ତ ସେତେବେଳେ ସେ କହିଥିଲେ ମୋ ଭାଇକୁ ମୁଁ ଯେତିକି ଜାଣିଛି ସେ କେବେ ସେମିତି କରିନଥିବେ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି ତେଣୁକରି ଆମେ ଆଉ କିଛି ସେ ବିଷୟରେ କହିବୁ।
ଓକେ ହୁଁ ଓକେ, ଧନ୍ୟବାଦ ଅଜୟ ଆପଣଙ୍କର ପୁରା ତଥ୍ୟ ପାଇଁ। ଅଜୟ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏବଂ ଶ୍ରୀକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀକାନ୍ତ, ଆପଣ ତାଙ୍କ ଭାଉଜଙ୍କ ସହିତ ଯେଭଳି ଭାବେ ଆଲୋଚନା କରିଥିଲେ, ତାଙ୍କ କଥା ଆଉ ଲବଙ୍କର ଯେ ଭଉଣୀଙ୍କ କଥା ପୁରା ଭିନ୍ନତା ମଧ୍ୟ ରହୁଛି। ଅନ୍ୟପଟେ ଯଦି ଆମେ କହିବା, ପରିବାର ଲୋକ ଏହା କହୁଛନ୍ତି ଯେ ସେମାନେ କିଛି ଜାଣିନାହାନ୍ତି ସୋଲନୀଙ୍କୁ ନେଇ, ଆଉ ଅନ୍ୟପଟେ ବିବାହିତ ହୋଇ ମଧ୍ୟ ସୋଲନୀଙ୍କ ସହିତ କିଭଳି ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା, ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା, ଏସବୁକୁ ନେଇ ବଡ଼ ପ୍ରଶ୍ନ। ଅନ୍ୟପଟେ ଭଦ୍ରକରୁ ମଧ୍ୟ ପରିବାର ଯିଏ ରହୁଥିଲେ, ତାଙ୍କ ବାପା ମଧ୍ୟ ରହୁଥିଲେ ଲବଙ୍କ, ସେ ମଧ୍ୟ ନାହାନ୍ତି, ପୈତୃକ ଗାଁକୁ ଚାଲି ଯାଇଛନ୍ତି, ଯାହା ଅଜୟ କହୁଛନ୍ତି। ଇଏ ନେଇ କ'ଣ ସୂଚନା ଆମେ ଦେଇପାରିବା? କାରଣ ଇଏ ପୁରା ସବୁ କିଛି ଗୋଟେ ପ୍ରକାର ଗୋଳମାଳ ଲାଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଗୋଟିଏ କଥା ପ୍ରିୟଙ୍କା କହିବା, ଯୋଉ ପ୍ରଥମ କଥା ଉଠୁଛି ଯେ ବର୍ତ୍ତମାନ ଲବ ହାଁସଦାଙ୍କ ବାପା ପୈତୃକ ଗାଁକୁ ଆସିଛନ୍ତି, ଅର୍ଥାତ୍ ସେଲେଇ ପୋଖରୀକୁ ଆସିଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ନାହାନ୍ତି ଏବଂ ଏଠି ସେ ନାହାନ୍ତି, ଏଠାକୁ ହିଁ ଆସିନାହାନ୍ତି।
ହୁଁ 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 ହୁଁ
କୌଣସି ଗୋଟେ ସୂଚନାରେ କୌଣସି ଗୋଟେ ଦୂରତା ରହିଯାଇଛି, ଯୋଉଥିପାଇଁ କି ସ୍ପଷ୍ଟ ହୋଇପାରୁନାହିଁ ଯେ ବର୍ତ୍ତମାନ ସୁଦ୍ଧା ସିଏ ଏଠାରେ ପହଞ୍ଚି ନାହାନ୍ତି। ଆମେ ଗ୍ରାମବାସୀଙ୍କ ସହିତ ବି ଆଲୋଚନା କରିଛୁ, ତାଙ୍କର ପରିବାର ଲୋକଙ୍କ ସହିତ ବି ଆଲୋଚନା କରିଛୁ।
ହୁଁ ହୁଁ ହୁଁ
ଅନ୍ୟପଟେ ଦେଖିବା, ତାଙ୍କ ଭାଉଜ ଯୋଉ କଥା କହିଛନ୍ତି ବିବାହ କଥା, ଆମେ ଯେତେବେଳେ ପଚାରିଥିଲୁ ସିଏ କହିଛନ୍ତି ମୁଁ ବାହା ହେବାକୁ 5-6 ବର୍ଷ ହବ ଏବଂ ଲବ ହାଁସଦା 3-4 ବର୍ଷ ପୂର୍ବରୁ ବାହା ହେଇଛନ୍ତି।
ହୁଁ
ତାଙ୍କ ବାହାଘର ପରେ, ତାଙ୍କ ଭାଉଜଙ୍କର ବାହାଘର ପରେ ଲବ ହାଁସଦାଙ୍କର ବାହାଘର ହୋଇଛି, ଏହା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି।
ହୁଁ ଓକେ ହୁଁ
ଏବଂ ତାଙ୍କର ଝିଅଟିଏ ମଧ୍ୟ ରହିଛି। ତାଙ୍କର ଯେଉଁଭଳି ଭାବେ ପ୍ରତିନିଧି ସୂଚନା ଦେଉଥିଲେ ଯେ ତାଙ୍କ ଭଉଣୀ ମନାଛନ୍ତି ଯେ ସେ ବିବାହ କରିନାହାନ୍ତି ଏବଂ ଯେହେତୁ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କର ବିବାହ ଯେ ପିଲାଟି ବେଳରୁ ମଧ୍ୟ ସ୍ଥିର ହୋଇଥାଏ ବୋଲି ଯାହା ଅଜୟ ସୂଚନା ଦେଉଥିଲେ। ଏବଂ ଯଦି ବର୍ତ୍ତମାନ ପୁରା ଘଟଣାକୁ ଦେଖିବା, ଯେଉଁଭଳି ଭାବେ ଆପଣ କହୁଛନ୍ତି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାର ଯଦି ସ୍ପଷ୍ଟ ସୂଚନା ଦେଇପାରିବେ ସେ ହେଉଛନ୍ତି ଲବ ହାଁସଦା, ନଚେତ ତାଙ୍କର ଯୋଉ ପରିବାର କଥା କୁହାଯାଉଛି।
ହୁଁ ନିହାତି ଓକେ, କିନ୍ତୁ ତାଙ୍କର ବି କୌଣସି ପତା ନାହିଁ, ଯଥାଶୀଘ୍ର ଧରା ପଡ଼ିଲେ ହିଁ ସବୁକିଛି ଖୁଲାସା ହେବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ରହିଥିଲେ ଉଦଳା ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।